ଦେଖନ୍ତୁ, ବିଜେପି ଦଳ କ୍ଷମତାକୁ ଆସିବା ପୂର୍ବରୁ ବାରମ୍ବାର କହିଥିଲା କଟନୀ ଛଟନୀ ବନ୍ଦ କରିବୁ, ବହୁ ଆନ୍ଦୋଳନ କରୁଥିଲେ। କ୍ଷମତାକୁ ଆସିବା ପରେ ମାନେ ବିଜେଡ଼ିଠୁ କଟନୀ ଛଟନୀ ବଢ଼ିଗଲା। ସେତେବେଳେ ଗୋଟେ କିଏ ପିଟିସନ୍ ଦେଲେ ଶୁଣୁଥିଲା, ଏବେ କିଏ ଶୁଣୁନାହାନ୍ତି। ଏବଂ ତା'ର ବଡ଼ କାରଣ ହେଉଛି 7 କିଲି କାଟ ପାଇଁ ବଡ଼ ଡିଲ୍ ହେଇଛି, ନେତା ମୋଟା ମାଲ ପକାଇଛନ୍ତି। ନେତା ମୋଟା ମାଲ ପକାଇଲା ପରେ ଅଫିସର ପଇସା ଖାଇଛନ୍ତି, ସମସ୍ତଙ୍କୁ ଗୋଟେ ମଜା ଲାଗୁଛି। ଯେମିତି କୁହାଯାଉଥିଲା "Everybody loves a good drought", ସମସ୍ତେ ମରୁଡ଼ିକି ଭଲ ପାଆନ୍ତି। ଧାନ କିଣାକିଣି ହେଲେ ନେତାଙ୍କର ପକେଟ୍ ମୁଣି ବର୍ତ୍ତମାନ ରେଡ଼ି ପୁରା। ଆଗେ ଖଣି କୋଇଲା ପଇସା ଖାଉଥିଲେ, ନୂଆ ଟ୍ରେଣ୍ଡିଂ ଆରମ୍ଭ ହୋଇଛି ଧାନ ପଇସାରୁ ଶହ ଶହ କୋଟି ଖାଇ ଆଜ୍ଞା, 50 କୋଟି 30 କୋଟି ନୁହଁ, ଶହ ଶହ କୋଟି ଆଜ୍ଞା। କ୍ଷମତାରେ ଯିଏ ଅଛନ୍ତି ଖାଇବେ, ଦଳ ଖାଇବ, ସରକାର ଖାଇବ, ମନ୍ତ୍ରୀ ଖାଇବେ, ତିନି ଜଣ ଖାଇବେ, କିଏ କ'ଣ ଖାଇବ? ତା ତଳେ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, SCO ଖାଇବେ, ସବ୍ କଲେକ୍ଟର ଖାଇବେ, କଲେକ୍ଟର ଖାଇବେ, ADM ଖାଇବେ। ଏ ଖାଲି ଖାଇବା କଥା, ସମସ୍ତଙ୍କ ଭାଗ ଅଛି। କ'ଣ 7 କିଲୋ କ'ଣ ମିଲର ନେଇଯିବ? ମିଲର 3 କିଲୋ ନେବ, ଆଉ 4 କିଲୋ ବାଣ୍ଟିକି ନେବେ ନା? କେତେ କୋଟି ଟଙ୍କା ହେଲାଣି? ଟଙ୍କା 1000 1500 କୋଟି ସର୍ବନିମ୍ନ ମାର୍କେଟରେ ବୁଲୁଛି, ତ ବାଣ୍ଟିକି ସବୁ ନେଇଯିବେ। ନୟାଗଡ଼ ମିଲର ସଂଘର ଯିଏ ସଭାପତି, ସେ ପ୍ରତିବର୍ଷ ଜମି କିଣୁଛି, କ'ଣ ମନକୁ କିଣୁଛି? ଏତେ ଲାଭ ଆଜ୍ଞା। ସୋନପୁରରେ 3 କିଲୋ, ବୌଦ୍ଧରେ 3 କିଲୋ, ସେ 7 କିଲୋ, ଜଗତସିଂହ କିଲୋ 5 କିଲୋ, ଖୋର୍ଦ୍ଧା ପୁରୀ 5 କିଲୋ, କଣାସ 10 କିଲୋ, ମାନେ ଲୁଟ୍, ମାନେ ବର୍ଗି ମରହଟା ଲୁଟ୍ ହେଇଗଲା। ଏ ଲୁଟ୍ ମାନେ ବିଜେଡ଼ି ଶାସନ ଲୁଟ୍ ଆମେ ଦେଖିନଥିଲୁ। ମାନେ ଖୁଲମ ଖୋଲା, କେହି କହିବାକୁ ନାହିଁ, ପୁରା ମନ ଇଚ୍ଛା, କେହି ବାପା ମାନେ ସରକାରର ଏ ଅବସ୍ଥା ହେଇଛି। କହିବାକୁ ନବୀନ ଶିଖେଇଦେଲେ। ଯିଏ ନବୀନ କି ବଢ଼ିଆ କହୁଥିଲେ, ସେ ସବୁ ମୋହନ ଭାଇ ପହଞ୍ଚିଗଲେଣି। ସେଇ ଏଜେନ୍ସି, ସେଇ ବିଜ୍ଞାପନ ସଂସ୍ଥା, ସେଇ ଲୋକ ପହଞ୍ଚିଗଲେ, ସେଇ ପ୍ରଚାର ଚାଲିଛି। ଉପରେ ହରିନାମ ହେବ, ବଗଲେ ଛୁରୀ ରହିବ, ସେ ଧାରା ଚାଲିଛି। ସେଇଥିପାଇଁ ବନ୍ଦ ପାଳନ ହେଉଛି। ଶାନ୍ତିପୂର୍ଣ୍ଣ ଅହିଂସକ ଉପାୟରେ ବନ୍ଦ ପାଳନ ହେବ, ଭଙ୍ଗା ରୁଜା ଟେକା ପଥର ବିଲକୁଲ ହେବନି। ଆମେ କହୁଛୁ ଭାଇ, ଚାଷୀଙ୍କୁ ଯେଉଁ ଧୋକା ଦେଲ, ସାରା ଓଡ଼ିଶା ଚାଷୀ ଜାଣନ୍ତୁ, ଚାଷୀଙ୍କ ଧାନ କାଟ ହେଉଛି, ବନ୍ଦ ପାଳନ ହେଉଛି। ତାପରେ ମଣ୍ଡିକି ମଣ୍ଡି ଯିବୁ, ସେଠି ବୁଝେଇବୁ ଏଫ୍ଏକୁ କ'ଣ ଲୋକଙ୍କୁ ବୁଝେଇବୁ। ଦେଖିବେ ଏଇ ଯେଉଁ ସତ୍ୟାଗ୍ରହ, ଚା ପେଟରୁ ଆମେରିକା ବୋଷ୍ଟନ ବନ୍ଦର ବିପ୍ଳବ ଯାହା ହେଇଥିଲା, ଏ ଲୁଣ ଆନ୍ଦୋଳନ ଯେମିତି ହେଇଥିଲା, ନୀଳ ଚାଷୀ ଆନ୍ଦୋଳନ, ଏ ଆନ୍ଦୋଳନ ଓଡ଼ିଶାରେ ସେମିତି ବ୍ୟାପିବ। ହଲିବେ ନା, ବ୍ୟସ୍ତ କାହିଁ ହେଲେଣି? ପଞ୍ଚାୟତ ଇଲେକ୍ସନ୍ ଯେ ନିଆଁ ଧଇଲା, ବିଜେପି ବାଲା ଯେ ଆଉ ଧାନ ପଇସା ଖାଇଲେ, ସେଇ ଧାନରେ ଘରକୁ ବିଦା ହେଇଯିବେ। ଭୋଟ କ'ଣ ପାଇଁ ବିଜେଡ଼ି? କ'ଣ ବିଜେଡ଼ି ସିନା ଉପରେ ଗଣ୍ଡଗୋଳ, ତଳେ ଗଣ୍ଡଗୋଳ ଅଛି? ତଳେ ପଞ୍ଚାୟତରେ ବିଜେଡ଼ି ଠିକ୍ ନାହିଁ, ବାରଣା ଜାଗାରେ ଏ ହଲି ପାରିବେନି। ଆମେ ବିଜେଡ଼ି ସମସ୍ତଙ୍କୁ ଡାକିନୁ, ଆମେ ତାଙ୍କୁ ଫୋପାଡ଼ି ଥିଲୁ ଡଷ୍ଟବିନ୍, କିଏ ତରତର ହେଲେ ବାଉଳା ହେଇଯିବେ ସେ। ପୁଣି ତା ଗୋଟେ ଯାହା ଯେଉଁ ଖାଇଛନ୍ତି ଚର୍ବି ଟିକେ ଖସି ଯାଉ। ବିଜେଡ଼ି ବାଲା ଚର୍ବି ଯେଉଁ ଟାଣ ହେଇ 24 ବର୍ଷ ଚର୍ବି ଖସିଲେ ଆସି ଆନ୍ଦୋଳନ ନା। ଆଉ ସେ ମିଛି ମିଛିକା ଆନ୍ଦୋଳନ କରୁଛନ୍ତି। କାହିଁ ବିଜେଡ଼ି ମଣ୍ଡି ପାଇଁ ଗୋଟେ କେଉଁଠି କହୁନାହିଁ? ବିଜେଡ଼ି ବିଧାୟକ ଦଳ ନେତା ଲେନିନ ମହାନ୍ତି ଗୋଟେ ପଦେ କହିଲେଣି, ତୁମେ ଓଡ଼ିଆଙ୍କ ଦଳ, ଓଡ଼ିଶା ଦଳ, ଧାନ ବିକ୍ରି ଅଥଳ କୂଳ ଦୁର୍ନୀତି ହେଉଛି, କାହିଁ କହୁନାହାନ୍ତି? ବିଜେଡ଼ି ବାଲାଙ୍କ ବେକରେ ଯେଉଁ କଣ୍ଟାଟା ମାରିଛି ବିଜେପି, ସେ ଝୁଲିକି ଅଛନ୍ତି ଖାଲି। ତା ମୁର୍ଗୀ ନଚାଏ ନ ରହେ ନଚଉନି, ସେଥିରୁ ପଞ୍ଝାଏ ବାହାରିଲେ ଆନ୍ଦୋଳନ ଚାଲିବ। କିଛି ସବୁ ତାଙ୍କର ଦିଲ୍ଲୀରେ ଯେଉଁ ଗଣ୍ଠ ହାତ ଗଣ୍ଠି ପଡ଼ିଛି, ସେ ହାତ ଗଣ୍ଠି ଫିଟିନି, ସେ ଗଣ୍ଠି ଅଛି, ସେ ଗଣ୍ଠି ନ ଫିଟିବା ଯେ ଓଡ଼ିଶା ଆନ୍ଦୋଳନ ହେଇପାରିବନି। ସୁଲତା କ'ଣ ତାଙ୍କ ନେତା? ସୁଲତାର ମୁଖପାତ୍ର, ତାଙ୍କ ନେତା କୁହନ୍ତୁ। ସୁଲତା ଲେନିନଙ୍କ ନେତା, ସ୍ପୋକ୍ସମ୍ୟାନ୍ ନେତା ବାହାରୁନାହାନ୍ତି। ବଡ଼ ନେତା ଚାଲିବ। ବଡ଼ ନେତା ବାହାରି ପାରିବେ ନାହିଁ, ତାଙ୍କ ଅଣ୍ଟାରେ ଦୌଡ଼ ଲାଗିଛି, ବେକରେ କଣ୍ଟା ବେକରେ ନଗା ହେଇଛି। ବେଶୀ ହଲିଲେ ମାୟାବତୀ ଘରେ ବସେଇ ଦେବୁ ହାତୀକି ଭଳିଆ।